କେତେ ଲେଖୁଛୁ ଲେଖ, କେତେ ଗାରଉଛୁ ଗାରା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆସିଯାଇଛି ମିନି ଆପଣଙ୍କ ପାଖକୁ ଏକ ଛୋଟ ଏକ ବ୍ଲଗ୍ ନେଇ। ମୋ ଗେଲୁମା କହୁଛି ମାମା ହେ, ଗେଲୁମା କହୁଛି ହେ, କାହିଁକି ଦେଉଛ ହେକ୍। ମୋ ଗେଲୁମା ଖାଲି କହୁଛି, ମୋ ଗେଲୁମା କ'ଣ ଗୋଟେ କଥା କହୁଥିଲେ, ମୁଁ ଶୁଣିଲିନି ବୋଲି ମୋ ଗେଲୁମା କହୁଛନ୍ତି ହେକ୍ ହେକ୍ ହେକ୍। ଆଉ ଯିବି ଯିବି ଯିବି, ମୁଁ କଢ଼ା ପଡ଼ିଯିବ। ଏଠି ମୁଁ ଭେଣ୍ଡି ଚଡ଼ଚଡ଼ି କରିକି ରଖିଦେଇ, ଦେଖନ୍ତୁ ଆମ ସାରା ଏଇନେ ଖାଇବେ। ଆଉ ଡାଲମା ଫୁଟେଇମି, ଡାଲମା ପ୍ରେସରରେ ସିଟି ମାରିକି ରଖିଦେଇଛି, ଫୁଟେଇନି। ମୋ ଗେଲୁମା ଡାକୁଛନ୍ତି, ଟିକେ ରୁହ, ମୁଁ ଖାଲି ଟିକେ କାମ ସାରିଦିଏ, ତାପରେ ଯିବା। ଆଉ ଟିକେ ଫୁଟେଇ ଦେଇ ରହିଥା। ଏଇ ଶୁଣିଆ ବାବା ଆସି ପହଞ୍ଚିଯିବେ, କହିବେ ଗେଲୁମା କାହିଁ ଦୁଷ୍ଟ ହେଇଥିଲ ପଚାରିବେ। ଫୁଟଣ ପକେଇଦେଲି ଟୁଡୁ ଟୁଡୁ। ଶୁଖିଲା ଲଙ୍କା ପକାନ୍ତି, ହେଲେ ମୋ ଗେହ୍ଲା ଖାଇବନି, ରାଗ ଲାଗିବ ମୋ ଗେହ୍ଲାକୁ। ମୁଁ ଶୁଖିଲା ଲଙ୍କା ପକାନ୍ତି, ମୋ ଲୋ ମାଲୋ ଫୁଟିଗଲାରୁ ମୋ ଗେଲୁ ମା ଖାଇବେନି ବା, ସେଥିପାଇଁ। ଜାଣିଲ ନା ଗେଲୁ ମା? ଚାଉଳ ବାଛୁଥିଲି, ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ଏଠି ରଖିଛି ପିଠା କରିବି ବୋଲି, ଜନ୍ମାଷ୍ଟମୀ ବୋଲି ପିଠା କରିବି ବୋଲି। କାଲି ଗେଲୁ ମା କାଲି ମନେ ପଡ଼ିଥିଲା ଚାଉଳ ପକେଇବି ବୋଲି, ହେଲେ ମନେ ପଡ଼ିଥିଲା ପକେଇବି ବୋଲି, ଯଦି ପକେଇ ଦେଇଥାନ୍ତେ ହେଇଥାନ୍ତା, ଆଉ ପକେଇଲି ନାହିଁ ବୋଲି ରହିଲା, ଆଉ ମନେ ନାହିଁ। ପୁଣି ସକାଳକୁ ଏଇ ରୋଷେଇ କଲାବେଳେ ଭାବିଲି ଚାଉଳ ପକେଇଦେବା ବାଛିକି, ଧାନ ଗୋଟେ ଗୋଟେ ବାହାରୁଛି, ଆଉ ପକେଇ ଦେଇକି ରାତିକି ହବ ଗୋଟେ ପିଠା କରିବା। ଆଉ କାଲି ଟିକେ ପକେଇଥିଲି, ଆଜି ବାଟି ଦେଇକି ରଖିଥିଲି, ରାତିରେ ଟିକେ ଫୁଲି ଯାଇଥାନ୍ତା, ଫୁଲିବନି। ଆଉ କ'ଣ କରିବା, ଖାଇବା କରିକି। ସାର୍ କାହିଁ ଆସିଲେନି? ଫୋନ୍ କରିଥିଲି, କହିଲେ ଯାଉଛି। ଓ ଡାଲମା ଦେଖନ୍ତୁ ସିଝେଇକି ରଖିଥିଲି। ଆମ ସାର୍ଙ୍କ ଟିକେ ବୋଇତାଳୁ ପସନ୍ଦ, ବୋଇତାଳୁ ଆଣିଥିଲେ, କହିଲେ ଟିକେ ଡାଲମା କରିଦେବ। ପୁଣି କହିଛନ୍ତି ଟିକେ ବନ୍ଧାକୋବି ପକେଇକି ମଟର ପକେଇକି ଟିକେ ତରକାରୀ କରିବ ବୋଇତାଳୁ ପକେଇକି। ମଟର ବି ଏଠି ଭେଦେଇକି ରଖିଛି, ରାତି କରିବି, ଆଉ ଏବେ କରିବିନି, ରାତି କରିବା। ଏଇଆ ନେଇ ଖାଇଦିଅନ୍ତୁ। କାକୁଡ଼ି ବି ପୁରା କଷି କଷି କାକୁଡ଼ି ଆଣିଛନ୍ତି, ବଢ଼ିଆ। କାଲି ଆଣିଥିଲେ ନା, ବଢ଼ିଆ କଅଁଳିଆ କଅଁଳିଆ କାକୁଡ଼ି, ଭଲ ଲାଗୁଥିଲା। ସେଇଆକୁ କାଟିକି ଦେଇଦେବି, ଖାଇଦେବେ। ଗେଲୁମା କ'ଣ କହୁଛ କି? କ'ଣ କହୁଛ କି? ଝୁଲି ଲଗେଇବ? ଦେଖିଲେ ଗେଲୁମା ଫର୍ଚା ଭଲ ଦେଖା, କ୍ୟାମେରା ଭଲ ଆସୁଛି ନା? ଯେଉଁଠି ପାରେ ସେଇଠି ଗେଲୁମା ଦେଖିକି ମୋବାଇଲରେ ରଖିଦେଉଛି, ଫର୍ଚାକୁ ବି କ୍ୟାମେରା ଭଲ ଆସୁନି। ହଁ, ଏବେ ଆସିଲା। ଟିକେ ପୋଛିଦେଲି ଯେମିତି କ୍ୟାମେରାଟା ଧୂଳି ଲାଗିଯାଇଥିଲା। ହେଲା, ଯେଉଁଠି ପାରେ ସେଇଠି ଗେଲୁମା ଦେଖୁଥିବ, ଥୋଇ ଦେଇଥିବ। ଗେଲୁମା ମୁଁ ଟିକେ ଆସେ ରୁହ, ଆଉ ଝୁଲି ଲଗେଇଦେମି, କହିଛି ଲଗେଇଦେମି, ଟିକେ ରୁହ। ବାବାଙ୍କ ଚାର୍ଜର ଉଠେଇଦେବ, ବାବା ପୁଣି ଆସେ ପାଟି କରିବେ, କେବେ ଏମିତି କରି ରଖିଛ ନା ଘର ଦ୍ୱାର ମା ଝିଅ। ମୁଁ ତ ଇଆଡ଼େ ରୋଷେଇ କନି, ମୋ ଗେଲୁ ମା ତାର ଘରକୁ ବେଙ୍ଗଳା ପକେଇ ଦେଇଛି, ତା ଖେଳନା ଫେଳନା ସବୁ କାଢ଼ିକି। ଯିବା ବାବାଙ୍କୁ ଟିକେ ଚାଲ ଫୋନ୍ କରିବା। ଫୋନ୍ କରିଥିଲି, କହିଲେ ଯାଉଛି, ଏତେବେଳେ ସାରି କୁଆଡ଼େ ଗଲେ? ଏଇ କୁଆଡ଼େ କୁଆଡ଼େ ଦୌଡ଼ିକି ପଳେଇଲୁ? ବାବା ଆଇଲେଣି? ହଁ, କାହାନ୍ତି ବାବା? ଚାବି ଧରିକି ଦୌଡ଼ିକି ଆସିଛି, ଦେଖିଦେଲୁ ଝରା ପଟେ ଆସୁଛନ୍ତି ବୋଲି। କାଇଁ
କେତେ ପାଣି ହେଇଯାଇଛି?
କହୁଛି ବାଟ
କି କାହିଁକି?
କହିଲା ଝୁଲି ଲଗେଇ ଦେଇଛି ବାଟରେ, କହିଲା ଲଗେଇ ଦେଇଛି, ବାବା କହିବେ ଗେଲୁମା ଟିକେ ବାଟ ଛାଡ଼। ମୁଁ କହିବି ମୁଁ ଛାଡ଼ିବିନି, ତମେ କାହିଁକି ମୋତେ ମାଇଲ? ବାବା କାନ୍ଦିବେ, ମୋତେ ଟିକେ ଛାଡ଼ ଗେଲୁମା କହି ଖେଳୁଛି। ହଁ, ଲା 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 ଲା। ଦେଖ ଘର କ'ଣ କରିଛି ସବୁ ଖେଳନା ପକେଇକି ଅଧା କରିଛି, ତମେ କାନ୍ଦିବ ଶୁଣି।
ଛାଡ଼ ଟିକେ, ମୁଁ ଯିବି। ଛାଡ଼, ମତେ ସୁଚୁ ଲାଗିଲାଣି।
ବାବା ପେଣ୍ଟ ଚୁଚୁ କରିଦେବେ, ଛାଡ଼ିଦେ। ଦେଖ କ'ଣ କରିଛି ସବୁ ଖେଳନା ପକେଇକି ତାର ସବୁ ଗୋଟା ଗୋଟା।
ହେଇ ତାନେ ଗୋଟେ ଝୁଲି ଆଣିଲନି। ଗେଲୁ ମା, ଟିକେ ବାଟ ଛାଡ଼ ମତେ, ମୁଁ ଦିଟା ବିରି ଆଣେ। ହଉ ହଉ, thank you. ବିରି ଆଉ ମୋର ନାହିଁ, ସରିଗଲାଣି। ସାର୍ଙ୍କୁ କହିବା ବିରି ଆଣିବେ। ଆଉ ଚାଉଳ ବି ଭେଦିଗଲେ। ଚାଲ ଖାଇବାକୁ ଦବା ସାର୍ଙ୍କୁ। ଓହୋ ଗେଲୁ ମା, ସେଟା ପୁରେଇ ପୁରା ଦିଅ ଟିକେ।
ଦେ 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 ଦେ।
କଣ ଦେ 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 ଦେ। ବାବା କହିଲେଣି ଖାଇବାକୁ ଦବା ନାଇଁ, ପୁରା ସବୁ ପୁରୀ ଛଙ୍କା ଆଣି କୋଉଠି ଫିଙ୍ଗିଛି ଏଠି। ପୁଣି ପେନ୍ ନେଇଗଲୁ। ବାବାଙ୍କ ପେନ୍ ଆଉ ନେନି, ଚାରିଟା ପେନ୍ ନେଇଗଲୁଣି। ବାବା କୋଉଥିରେ ଲେଖିବେ? ପେନ୍ ବାବାଙ୍କୁ ଦେଇଦେ। ସୁନା ଝିଅ ବା ତମେ।
ସିଏ ଦବ ଆପେ।
ଆପେ ଦବ? ହଁ କି? ବେଡ଼ସିଟ୍ ତ ପରିଷ୍କାର କରି ଯାହା କରୁଛି, ତିନିଟା ବେଡ଼ସିଟ୍ ଆଜି ଧୋଇକି ଶୁକେଇଛି। ବର୍ଷା ଆସିଲାଣି।
ହଁ ବା।
କ'ଣ କରିମି କହିଲ? ବର୍ଷା ଆଇଲାଣି, ଦୁନିଆ ଲୁଗାପଟା ଛାତ ସାରା ଆମରି ହିଁ ଗଦା ହେଇଛି। ବାପ ଝିଅ ତ ଲୁଗାପଟା ଫିଙ୍ଗିକି ସବୁ ପକେଇ ଦେଇ ପଡ଼ୁଛ। କେତେ ମୁଁ ଧୁଆ ଧୋଇ କରିମି? ଏ ଝିଅ ପାଇଁ ମୁଁ ଭାରି ହଇରାଣ ହେଉଛି। ଖାଲି ଗୋଟେ ଗୋଟେ ପକା ସେ ଭିତରେ।
ପକେଇ ରଖ।
ସେ ଖେଳନା ସବୁ ଉଠା, ମୁଁ ଖରି କାଇଁ ଏଲୋ।
ଏ ଚାର୍ଜର ପକାନ୍ତ, ଭାଙ୍ଗିଯିବ ସେ ଚାର୍ଜରଟା।
ସବୁ ଶୀଘ୍ର ଉଠା। ଏଇନା ପୁରା ସବୁ ଜର, ଏଟା ଜରି ନିଅ। ହାଇ ଫ୍ରେଣ୍ଡ, ଇଭିନିଂ ଟାଇମ୍ରେ ଆମେ ଆଜି ଆସିଛୁ ଗେହ୍ଲନକୁ ନେଇକି ଦୋଳି ଖେଳିତେ। ମୁଁ ଜାଣିନି ଏଠି କ'ଣ ସବୁ, କେଉଁଠି କ'ଣ ସବୁ, ସେଥିଲାଗି ସେ ଆମ ଘର ପାଖ ଯେଉଁ ପଡ଼ୋଶୀ, ତାଙ୍କ ଦିଦିଙ୍କୁ କହିଥିନି ଆସିବା ନେଇ। ସେ ତାଙ୍କ ଭାଷା ବି ବୁଝିପାରୁନାହାନ୍ତି ବଙ୍ଗଳା। ଆଉ କହିଥିନି, ସେ ଯାହା ହଉ ହଁ ହଁ ମାରିଥିଲେ। ମୁଁ ଭାବିଥିନି ପାଖରେ ବୋଧେ। ଧର ତାଙ୍କର ଝିଅ ଟ୍ୟୁସନ୍ କହିଲେ, ଟ୍ୟୁସନ୍ ହୁଏ ସେଇଠି ତାଙ୍କର ହେଉଛି ଅଛି ବୋଲି ପାର୍କ କହିଲେ, ତାହେଲେ ଯିବା। ଆଉ ପଚାରିନି ପାଖରେ ନା, କହିଲେ ହଁ। ହେଲେ ଦେଖିଲା ବେଳକୁ ସବୁ ତାଙ୍କ ଭାଷା ବୁଝିପାରିନଥିଲେ। ଆଉ ଏବେ ଦେଖିଲା ବେଳକୁ ଆସିଲୁ ଫାଷ୍ଟ ଗୋଟେ ଅଟୋରେ ଆସିକି ଏବେ ତାଙ୍କ ଟ୍ୟୁସନ୍ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦିଦି ଛାଡ଼ିକି ଆଇଲେ। ଏଇଟା ତାଙ୍କ ଟ୍ୟୁସନ୍ ଗଲା ତାଙ୍କ ଝିଅ। ଏବେ ଚାଲନ୍ତୁ ଯିବା, ଦେଖିବା କେଉଁଠି କ'ଣ ପାର୍କ ଅଛି। ଗାଡ଼ି କେତେ ସାଁ ସାଁ ଆଉଛି, ଗେଲୁମା ଖାଲି ଡରି ଯାଉଛନ୍ତି। କେତେ କାଚ ପଡ଼ିଛି ଗେଲୁମା, ସାଇଡ଼୍ ହେଇ ଚାଲ। ଖରି ଦେ କେତେ ତାଙ୍କ ପିଇସି ନାନୀଙ୍କ ଘରକୁ ନେଇକି ଆଇଲେ। କହିଲେ ଚାଲ ପିଇସି ନାନୀ ଘର। ପୋଖରୀ ଦେ, କେତେ ଗୋଟେ ପୋଖରୀ ଲୋ ମା। ଛେଳି କ'ଣ ଏମିତି? ଦେଖ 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 ଦେଖ। ପାଣିରେ ଯାଇଥାନ୍ତ ନା? ନା, ଯିବାନି ମା, ନା ନା, ଡର ମାଡ଼ୁଛି ମୋତେ, ଯିବାନି। ଚାଲ ପଳେଇବା ପାର୍କ, ଦୋଳି ଖେଳିବାନି। ଏଇ ପାଣି ପାର ହେଇକି ତା ପିଇସି ଘର ହାଇଟା ଯିବାନି କହୁଛନ୍ତି। ଏଇ ହେଇ ହେଇ ବାବା, ପ୍ୟାଣ୍ଟ ଟେକୁଥିଲେ ଯିବା ନେଇକି ମନା କଲେ। ଚାଲ ଗଲେ, ଚାଲ ଚାଲ, ଦୋଳି ଖେଳିବାକୁ ଚାଲ। ଗେଲୁ ମାମା କହୁଛନ୍ତି କୋଉଠିକି ପଳେଇ ଆସିଲ ଏଠି। ବାବା, ଏଠି ବ୍ଲକ୍ କରିବା ବହୁତ ଡେଞ୍ଜରଫୁଲ୍ ଜାଗା ଇଏ। ପୁରା ଗାଡ଼ି ପୁରା ସଟି କରେଇକି ପୁରା ପଳଉଛି କରର, କିଛି ମାନିବେନି ଏଠି ଗାଡ଼ି। ଏଇଟା ହେଲା ଛୋଟିଆ ପାର୍କ। ଗେଲୁମା ଏଠି ଦୋଳି ଖେଳିଲେ, ସେଠି ଘୁଷୁରା ଘୁଷୁରି, ଏଠି ଟିକେ ବୁଲାବୁଲି। ବହୁତ ଛୋଟ ଆଉ ଯିବା ଆସିବା ନାହାନ୍ତି। ଆଉ ଏଇ ଘରଟା ଦିଦି କି ଘର କି? ଏଇ ଘରଟା କ୍ଲବ୍। ଓହୋ, ତାଙ୍କ ଭାଷା ଲେଖା ହେଇଛି ବଙ୍ଗଳାରେ, ଆମେ ତ ବୁଝିପାରୁନାହାନ୍ତି। ଏଇଟା କ୍ଲବ୍ ଘର। ଗେଲୁ ମା, ଏଥର ତମେ ଖୁସି ହେଲା ନା? ଆଉ ଖେଳ। ଏଠି ବି ହେଇଥିରେ ଝୁଲି ନାଇଛନ୍ତି, କାଦୁଅ ହେଇଯାଇଛି ବର୍ଷା ହେଇକି ପୁରା। ହଁ ପା, ହଁ, ମୁଣ୍ଡ ସାପ ଆସିବ। ଝୁଲୁ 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 ଝୁଲୁ। ଯାହା ହଉ, ଅଳ୍ପ ବହୁତ ଯାହା ବ୍ଲଗ୍ ଟିକେ ଟିକେ କରିନି ଏଠି। ମାନେ ଗାଡ଼ି, ହଁ, କ'ଣ ମା, ଏତେ ଜୋର ଗାଡ଼ି ସ୍ପିଡ଼ ଆସୁଛି ଯେ ମାନେ ତୁ ମୋବାଇଲ ବି ଆମେ ଧରିପାରିବୁନି, ଏତେ ସ୍ପିଡ଼ ସବୁ ଗାଡ଼ି ଯାଉଛି ଏଠି କୋଲକାତାର। ପୁରା ସାଇଡ଼୍ ଦେଇକି ପୁରା ସାଙ୍ଗି ପଳଉଛି ସାଙ୍ଗ। ଗେଲୁମା ପଳେଇଲେ ପୁଣି ଏ ଦୋଳିକି ଚକ୍ରି ଚକ୍ରି ଭଳିଆ ଚକା ଚକା ଭଉଁରୀ ଭଳିଆ ବୁଲିଲେ ଇଏ ଦୋଳି। ଗେଲୁମା, କାଇଁ ହସ ମୁହଁ ତୋର ଖୁସି ତ? ଆଁ, ପୋଲିସ ଗାଡ଼ି ଆଇଲାଣି, ପୋଲିସ ଗାଡ଼ି କ'ଣ ଆଇଲାଣି।
ଗେଲୁ ମା କୁଆଡ଼େ କିଏ ନେଇଯିବ ନା କ'ଣ? ଗେଲୁ ମା, ପୋଲିସ ଗାଡ଼ି ଆଇଲାଣି। ହେଇ ହେଇ, ତମେ ଝୁଲ, ତମେ ଝୁଲ। କୋଉଠିକି? ହେଟିକି ଯାଉନ, ହେଟିକି, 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 ହେଟିକି। କେମିତି ଦୌଡ଼ୁଛି। ଘୁଷୁରୁ ଘୁଷୁରୁ ଏଇପଟେ ଚଢ଼ି ଚଢ଼ି ଯାଇପାରିବୁ ନା? ଏଇପଟେ ଚଢ଼ି ଯାଇପାରିବୁ ନା? ସେପଟେ ଯାଉଛନ୍ତି ନା? ଦେଖିବା ର, ମୁଁ ଦେଖେ ଆଗେ ସୁବିଧା ଅଛି ନା ଯିବା ପାଇଁ। ଏଇ ପାହାଚରେ ହଁ ଯାଉନୁ। ହଁ, ଛୁଆ ସେ କିଏ ଖେଳୁନାହାନ୍ତି ମାନେ ପଡ଼ି ପଡ଼ି, ମାନେ ବର୍ଷା ପକେଇ ଇଏ ହେଇକି ନେଳି ଫଳି ଲାଗି। ଧୀରେ ଧୀରେ ଯିବୁ ମା। ଚାଲେ, ମୁଁ ଦେଖେ, ଚାଲେ। ହଁ, ମୁଁ ଏପଟିକି ଯାଏ, ତମେ ଘୁଷୁରିକି ଆସିବ ହେଲା। ଆସ ଧୀରେ ଧୀରେ, ଧରି ଧରି ଆସ, ଧରି ଧରି। ହଁ, ଆସ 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 ଆସ। ଘୁଷୁ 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 ଘୁଷୁ। ହଉ, ଆଉ ଥରେ ଚାଲ। ଗେଲୁମା, ତମେ ଥରେ ଖୁସି ହେଲ ନା? ହଁ, ଆଉ ବାବାଙ୍କୁ କହିଦେବ ନା ଫୋନ୍ କରିକି, କହୁଛ ଆଉ ଘରକୁ ଯିବାନି ବୋଲି। ବାବା କହିବେ ସେଇଠି ରହିଯାଅ ମା ଝିଅ। ଆର ସଣ୍ଡେରେ ବାବାଙ୍କୁ କହିବା ଆସିବା ଗାଡ଼ି ନେଇକି ଖେଳିବୁ ହେଲା, ଆର ସଣ୍ଡେରେ। ହଁ ଗେଲୁ ମା, ଏଥର ଚାଲ ଯିବା। ଆଉ ସେତେ ଖେଳିଥାଅ ମା, ସନ୍ଧ୍ୟା ହେଇଗଲାଣି। ମୋ ସୁନା ପା, ମୋ ଗେଲୁ ପା, ସେତିକି ଖେଳିଥା ସୁନା। ଶୁଣୁଟି ମୋ କଥା, ସେତିକି ଖେଳିଥା, ଯିବା ଚାଲେ। ବାବାଙ୍କ ସହିତ ପୁଣି ଆସିବା। ଜମା ଯାଇତେ ଆଉ ରାଜି ହଉନି ଏ ବଦମାସ, ଆଉ ଜମା ନେଇକି ଆସିବିନି। ବଦମାସ ଏମିତି ହେଉଛି, କହିଲାଣି ଯିମିନି। ସେ ଦିଦି ବି ଇଏ ହେଲେଣି ଘରକୁ ଯିବାକୁ, ଛାଡ଼ିକି ତାଙ୍କ ଝିଅକୁ ଆସିଲେ, ପୁଣି ତାଙ୍କ ଝିଅର ବାବା ଆସିକି ନେଇଯିବେ। ଆଉ ଗଲାବେଳକୁ ଚାଲି ଚାଲି ଯିବେ, ଟିକେ ବହୁତ ବାଟ ଚାଲି ଚାଲି ଯାଇତେ ପଡ଼ିବ। ଚାଲ ମା, ସନ୍ଧ୍ୟା ହେଇଗଲାଣି। ପଳେଇ ଆସିଲୁ ଫାଇନାଲି। କି ସୁନ୍ଦର ଦେଖାଯାଉ ଜାଗା ଦେଖନ୍ତୁ। ଇଏ ଗୋଟେ ବଡ଼ ପୋଖରୀ, ସବୁଆଡ଼େ କ'ଣ ବଡ଼ ବଡ଼ ପୋଖରୀ ଖାଲି। ଗାଡ଼ି କେତେ ସ୍ପିଡ଼ରେ ଯିବା ଆସିବା କରୁଛି, ବାପରେ। ଇଏ ଅଟୋ ହେଲା କ'ଣ ଇଲେକ୍ଟ୍ରିକ୍ ଅଟୋ, ଇଲେକ୍ଟ୍ରିକ୍ ଚାଲିବ ଏ ଅଟୋ ସବୁ। ଏ ଅଟୋ ଆସିବ ଯେମିତି କହିବ ଆସୁଛି ଟ୍ରେନ୍ ଗାଡ଼ି। ଦିଦି କହୁଛନ୍ତି କି ସାଇକେଲ ଆସ। ଆଲୋ, କେତେ ଜୋର ସାଁ କି ପଳ, କେତେ ଜୋର ସାଁ ହେଇଯାଉଛି ଗାଡ଼ି ସାଁ। ମାର୍କେଟ କେତେ ଭିଡ଼, ଏ ବାପରେ ବାପ, ଗାଡ଼ି କେମିତି ଦିଦିଙ୍କ କର ଯାଉ ଦେଖନ୍ତୁ। ଗେଲୁମା କାଖ ହେଇଗଲେ। ଗୁପଚୁପ୍ ଖାଉଥିନୁ, ଖାଇ ସାରିକି ଏବେ ଆସିଲୁ। ଗେଲୁମାଙ୍କର ଗୋଟିଏ ଗୁପଚୁପ୍ ଖିଆ ସରିନାହିଁ, ଖାଉଛି ଧରିକି। ଖାଇଦେ ସେ। ଦିଦିଙ୍କ ସାଙ୍ଗ ଘରକୁ ଆସିଲେ ବା, ଦିଦି ସାଙ୍ଗ, ଫ୍ରେଣ୍ଡ ଦେଖିଲୁ, ଦିଦିଙ୍କ ଫ୍ରେଣ୍ଡ ଘରକୁ ଦିଦି ଆସିଲେ ବା। ଆମ ଘର ବା ହେଇ ସାମ୍ନାଟା, ସେଇ ସାମ୍ନା ଦିଦି ତାଙ୍କ ବ୍ଲାଉଜ ଶାଢ଼ୀ କେତେ ସୁନ୍ଦର ବିକ୍ରି କରୁଛନ୍ତି। ଆସିଥିଲୁ ଦିଦିଙ୍କ ସାଙ୍ଗ ଘରୁ, ହେଲେ ଡ୍ରେସ୍ କପଡ଼ା ଦେଖିକି ମନ କ'ଣ ହେଲା। ଡ୍ରେସ୍ କପଡ଼ା ଫିସ୍ ନେଇଗଲି, ସିଲେଇ କରିବା ନେଇ ଦେଇଦେଇଛି, ନେଇ ଦେଇଦେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ। ଆଉ ମନ ହେଲା ନେଇଗଲି, ଭଲ ଲାଗିଲା। ଦେଖନ୍ତୁ, ଡିଜାଇନ୍ ଡିଜାଇନ୍ ଅଛି କପଡ଼ା ସବୁ, ଷ୍ଟାଇଲ୍ ଷ୍ଟାଇଲ୍ ଭେରାଇଟି ଅଛି। ଏଠି ସବୁ କପଡ଼ା ଅଛି, ବହୁତ ସୁନ୍ଦର ବ୍ଲାଉଜ ବି ଅଛି। ଦିଦିଙ୍କ ସାଙ୍ଗ ଘର ଚାଲି ଆସିଲୁ, ଦେଖିଲା ବେଳକୁ ମନକୁ ପଳେଇଲା, ନେଇଗଲେ। ଆଉ ସିଲେଇ କରିଦେବେ, ତାଙ୍କ ଟେଲର ବି ଅଛି, ସେ ଟେଲର ଏଠି ସିଲେଇ କରି ଦେଇଦେବେ ମେସିନ୍ରେ। ମୋ ଗେଲୁମା କହୁଛି, ମାମା ମୋର କାହିଁ? ବାବା ଆସିନେ ଆମେ ଆଣିବା। ଗେଲୁମା ବଇଛି। ଦିଦି ପୁରା ସାହିତ୍ୟ ଦିଦି, ସାହିତ୍ୟ ଦିଦି, ହିଷ୍ଟ୍ରି ଦିଦି, ସାହିତ୍ୟ ଦିଦି। ଏଇ ଗଗଲେସ୍ ନାଇଁ ଦେବେ, ଏଇ ଗଗଲେସ୍ ନାଇଁ ଦେଲେ, ଏଇ ଚଷମା। ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ଚାଲ ଯିବା, ସନ୍ଧ୍ୟା ହେଲାଣି ଘରକୁ।